ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ବିଳମ୍ବରେ ଆସିବ ମୌସୁମୀ। ଦେଶରେ ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଧ୍ୟପୂର୍ବ ଏବଂ ଉତ୍ତର ଭାଗର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହି ସମୟରେ ମୌସୁମୀ ଜଳବାୟୁକୁ ନେଇ ବଡ଼ ଖବର ଆସିଯାଇଛି। ତେବେ ଗତ 4 ତାରିଖ କେରଳକୁ ମୌସୁମୀ ଜଳବାୟୁ ଛୁଇଁବାର ଥିଲା, କିନ୍ତୁ ତାହା ହେଲା ନାହିଁ। ନିର୍ଦ୍ଧାରିତ ସମୟରେ ମୌସୁମୀ ଏ ବର୍ଷ ଛୁଇଁବ ନାହିଁ। ତେବେ ଦେଶକୁ ମୌସୁମୀ ଛୁଇଁବାରେ ଟିକେ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ବିନା ଟିକେଟରେ ଯାତ୍ରା କରିଥିଲେ ମଧ୍ୟ ମିଳିବ କ୍ଷତିପୂରଣ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ଏହାରି ମଧ୍ୟରେ ଯେଉଁ ଯାତ୍ରୀମାନେ ବିନା ଟିକେଟ ମଧ୍ୟରେ ଯାତ୍ରା କରି ମୃତ୍ୟୁବରଣ କରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଆର୍ଥିକ କ୍ଷତିପୂରଣ ମିଳିବ ବୋଲି ରେଳ ବିଭାଗ ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଇଟିଆଇ ଡିପ୍ଲୋମା ନାମଲେଖା ପାଇଁ ବୃଦ୍ଧି ପାଇଲା ଅବଧି। ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ପଲିଟେକ୍ନିକ୍ କଲେଜରେ ନାମଲେଖା ପାଇଁ ସରକାର ଆବେଦନ ତାରିଖ ପରିବର୍ତ୍ତନ କରିଛନ୍ତି। ତେବେ ବର୍ତ୍ତମାନ ପିଲାମାନଙ୍କର ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆବେଦନ ଲାଟେରାଲ ବର୍ଗ ପିଲାମାନଙ୍କ ପାଇଁ ସମୟସୀମା ବଢ଼ାଯାଇଛି। ତେବେ ଏହା ଜୁଲାଇ 20 ଯାଏଁ ଆବେଦନ ପ୍ରକ୍ରିୟା ଥିଲା ବେଳେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ସେହିପରି ବିଭିନ୍ନ ପର୍ଯ୍ୟାୟରେ ନାମଲେଖା ଜୁଲାଇ ଯାଏଁ ଶେଷ କରି ଅଗଷ୍ଟରୁ ପିଲାମାନଙ୍କ ପାଠପଢ଼ା ଆରମ୍ଭ କରିବାକୁ ଡିଟିଇଟି ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ଏବଂ ଅନେକ ଯୋଜନାର ସଫଳତା ରୂପାୟନ ଦିଗରେ ପ୍ରତି ଜିଲ୍ଲାର ଚାଷୀଙ୍କ ପାଇଁ ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି ସେଣ୍ଟର ମଧ୍ୟରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗ ଦେବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହା ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟକ୍ଷମ କରିବ ବୋଲି ସୂଚନା ରହିଛି। ତେବେ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର ଖୁବ୍ ଶୀଘ୍ର ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଜୁନ୍ ମାସର 30 ସୁଦ୍ଧା ସାରିବାକୁ ପଡ଼ିବ ଏହି କାମ, ନହେଲେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରଥମେ ରହିଛି ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିବା କାମ। ଯଦି ଆପଣ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ ଜୁନ୍ ମାସ 30 ତାରିଖ ସୁଦ୍ଧା କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କ ପାନ୍ କାର୍ଡ ନଷ୍ଟ ହୋଇଯିବ। କୌଣସି କାମରେ ଯଦି ପାନ୍ କାର୍ଡକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଏଣୁ ଏହି କାମ ଜୁନ୍ 30 ତାରିଖ ସୁଦ୍ଧା ସାରି ନିଅନ୍ତୁ। ତେବେ ଏହା ଆୟକର ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିବାର ସୂଚନା ରହିଅଛି। ଦ୍ୱିତୀୟଟି ହେଲା ଆଧାର କାର୍ଡ ଅପଡେଟ୍। ଯଦି ଆପଣଙ୍କ ଆଧାର କାର୍ଡରେ ନାମ, ଜନ୍ମ ତାରିଖ ଏବଂ ଠିକଣା ଭଳି ଅନେକ ତଥ୍ୟ ଭୁଲ ରହିଛି, ତାହେଲେ ସରକାର ଆପଣଙ୍କୁ ମାଗଣାରେ ସୁବିଧା ଦେଇଛନ୍ତି। ଏଣୁ ଆପଣ ଜୁନ୍ 14 ତାରିଖ ଭିତରେ କରିନିଅନ୍ତୁ ଏହି କାମ, ନଚେତ ଏହି ଆଧାର କାର୍ଡ ମାଗଣାର ଅପଡେଟ୍ ସୁବିଧା ପାଇପାରିବେ ନାହିଁ ବୋଲି ସୂଚନା ରହିଅଛି। ତୃତୀୟ ହେଲା ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଅଧିକ ପେନ୍ସନ୍ ଆବେଦନ କରିବା ପାଇଁ 26 ଜୁନ୍ 2023 ପର୍ଯ୍ୟନ୍ତ କରିବାକୁ ପଡ଼ିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଜୁନ୍ ମାସ 22 ତାରିଖରେ ବଲାଙ୍ଗୀର ବନ୍ଦ ଡାକରା। ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ମହିଳା ସଂଗଠନ ବିଭିନ୍ନ କାରଣରୁ ପୁରୁଷ ସମାଜ ଦ୍ୱାରା ଦଳିତ ନିଷ୍ପେଷିତ ମହିଳାଙ୍କୁ ଆଇନ ଅଦାଲତ ମଧ୍ୟ ନ୍ୟାୟ ଦେଇପାରୁନଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ନାରୀ ସମାଜ ନାରୀମାନଙ୍କର ହକ୍ ଏବଂ ନ୍ୟାୟର ଲଢ଼େଇ କରିବାକୁ ହେବ। ଏଣୁ ମହିଳାମାନଙ୍କର ନ୍ୟାୟ ଦାବିରେ ଜିଲ୍ଲାର ନାରୀମାନଙ୍କୁ ଏକ କରି ପଶ୍ଚିମ ଓଡ଼ିଶାର ନ୍ୟାୟ ସଂଗଠନ ଆସନ୍ତା ଜୁନ୍ ମାସ 22 ତାରିଖ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ମନୋରଞ୍ଜନ ଜଗତରୁ ଆଉ ନାହାନ୍ତି ମହାଭାରତର ଶକୁନି ମାମା। ମନୋରଞ୍ଜନ ଜଗତରୁ ପୁଣି ଏକ ଦୁଃଖର ଖବର ଆସିଯାଇଛି। ମହାଭାରତ ସିରିଏଲରେ ଶକୁନି ମାମା ରୋଲରେ ଅଭିନୟ କରୁଥିବା ଭେଟେରାନ ଅଭିନେତା ଗୁଫି ସେଣ୍ଟଲ ଆଉ ନାହାନ୍ତି। ଦୀର୍ଘଦିନ ଅସୁସ୍ଥତା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଚରିତ୍ର ଉଭୟ ଟିଭି ଏବଂ ସିନେମା ଜଗତରେ ଅତି ସ୍ତବ୍ଧ ଥିଲା। ତେବେ ସେହି ମହାଭାରତର ଶକୁନି ମାମା ସବୁଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ କମ୍ ଦିନ ମଧ୍ୟରେ ଏହିମାନଙ୍କୁ ମିଳିବନି ରେସନ ସାମଗ୍ରୀ। ତେବେ ଦର୍ଶକ ବନ୍ଧୁ।
ଆପଣ ଯଦି ମାଗଣାରେ ରେସନ ସାମଗ୍ରୀ ପାଉଛନ୍ତି, ଯଦି ଆପଣଙ୍କ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହିଁ, ତାହେଲେ ଜୁନ୍ 30 ତାରିଖ ଭିତରେ କରିନିଅନ୍ତୁ, କାରଣ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଏହା କରିନାହାନ୍ତି, ତାହେଲେ ଆପଣଙ୍କ ରେସନ କାର୍ଡ ଅଚଳ ହୋଇପାରେ କିମ୍ବା ଯେଉଁ ବ୍ୟକ୍ତିର ଆଧାର ଲିଙ୍କ ନାହିଁ, ସେହି ବ୍ୟକ୍ତିର ରାସନ ସାମଗ୍ରୀ କଟିଯାଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଭାରତ ସମେତ ଓଡ଼ିଶାରେ କେତେ ରହିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ମଧ୍ୟରେ ଉପର ତଳ ହେଉଛି। ତେବେ ଆଜି ଭାରତ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 56,150 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 61,250 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,240 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 60,310 ଟଙ୍କା ରହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ କୃଷକ ପାଠଶାଳା। ନୂତନ ଜ୍ଞାନ କୌଶଳ ଦ୍ୱାରା କିଭଳି ଅଧିକ ମାତ୍ରାରେ ଶସ୍ୟ ଅମଳ କରାଯାଇପାରିବ, ଏନେଇ କୃଷକ ପାଠଶାଳା ଦ୍ୱାରା କୃଷକମାନଙ୍କୁ ତାଲିମ ଦିଆଯିବ। ଏହି କର୍ମଶାଳାରେ ପ୍ରାୟ 1 କୋଟି କୃଷକଙ୍କୁ ତାଲିମ ଦିଆଯିବ, ଯେଉଁଥିପାଇଁ ଉତ୍ତରପ୍ରଦେଶର ସରକାର 21 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଫଳାଫଳ ଏହି ଦିନ ବାହାରିବ। ଦଶମ ଓ +2 ବିଜ୍ଞାନ ବାଣିଜ୍ୟ ଫଳାଫଳ ବାହାରି ସାରିଥିବା ବେଳେ ଏହାରି ମଧ୍ୟରେ +2 କଳା ଫଳାଫଳ ବାହାରିବାର ବାକି ରହିଛି। ତେବେ ଏହା ଆସନ୍ତା 8 ତାରିଖରେ ଏହି ରିଜଲ୍ଟ ବାହାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ 5 ଦିନ ଯାଏଁ ରହିବ ରାଜ୍ୟରେ ତାତି। ରାଜ୍ୟରେ ଅସହ୍ୟ ତାତି ରହିଛି। ସେଥିପାଇଁ ରାଜ୍ୟର 15ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାତି ରହିଛି। ତେବେ ଅନ୍ୟପଟେ ସନ୍ଧ୍ୟା ସମୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ଏହିଭଳି ସ୍ଥିତିରେ ଆଗାମୀ 5 ଦିନ ଯାଏଁ ଜାରି ରହିବ ତାତିର ପରିମାଣ। ରାଜ୍ୟରେ ତାତିର ପରିମାଣ ବଢ଼ିଥିବାରୁ ପାଣିପାଗ ବିଭାଗ 15ଟି ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ ଜାରି କରିଛନ୍ତି। ଦିନ 10ଟାରୁ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ମୁଣ୍ଡରେ ଓଦା ବସ୍ତ୍ର, ପାଣି ବୋତଲ, ଚପଲ ଏବଂ ଛତା ନେଇ ବାହାରନ୍ତୁ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ହରଡ଼ ଏବଂ ବିରି ଡାଲି ଷ୍ଟକ୍ ସୀମା ଉପରେ ନିର୍ଦ୍ଧାରିତ କଲେ ସରକାର। ହରଡ଼ ଡାଲି ଏବଂ ବିରି ଡାଲିର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଷ୍ଟକ୍ ଡାଲି ଉପରେ ସୀମା ନିର୍ଦ୍ଧାରଣ କରିଛନ୍ତି, ଯେଉଁଥିରେ ପାଇକାରୀ, ଖୁଚୁରା ବିକ୍ରେତା, ବଡ଼ ରିଟେଲର, ମିଲର ଏବଂ ଆମଦାନୀକାରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ସୂଚନା ଅନୁଯାୟୀ ଜଣେ ପାଇକାରୀ ବିକ୍ରେତା 200 ଟନ୍, ଖୁଚୁରା ବିକ୍ରେତା 5 ଟନ୍, ବଡ଼ ରିଟେଲର 200 ଟନ୍ ଏବଂ ମିଲ୍ ଗୁଡ଼ିକରେ ବାର୍ଷିକ କ୍ଷମତା 45% ହରଡ଼ ଏବଂ ବିରି ଡାଲି ରଖିପାରିବେ ଷ୍ଟକ୍ ବୋଲି ସୂଚନା ରହିଅଛି। ଏହା ସହିତ ଯେଉଁମାନେ ଡାଲି ଅଧିକ ରଖନ୍ତି ଏବଂ ଧରା ପଡ଼ନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଦୁର୍ଘଟଣାରେ ମୃତ ପରିବାରଙ୍କୁ ଆର୍ଥିକ ସହାୟତା ପାଇଁ ଘୋଷଣା। ଇତିହାସର ଅନ୍ୟତମ ରେଳ ଦୁର୍ଘଟଣା ବାଲେଶ୍ୱର ବାହାନଗା ଦୁର୍ଘଟଣା ଅତ୍ୟନ୍ତ ବିଚଳିତ ଓ ଦୁଃଖନୀୟ ଅଟେ। ଏହି ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ଅନେକ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାହାନଗା ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରଙ୍କୁ ସମବେଦନା ଜଣାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଏବଂ ଆହତ ଲୋକଙ୍କୁ 1 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୃତ ପରିବାରଙ୍କୁ 2 ଲକ୍ଷ ଟଙ୍କା, ଆହତ ପରିବାରଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଆନ୍ଧ୍ରପ୍ରଦେଶ ସରକାର ଏହି ଦୁର୍ଘଟଣାର ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କା, ଆହତ ପରିବାରଙ୍କୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ ରହିଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।